ରଲ ଟିକେ ତ ବେଙ୍ଗ, ଶୁଣୁଲ, ଖାଲି ରାଗିକି ତମ ତମ ହେଇକି ପଳଉଛୁ। ନା ଶୁଣୁଲ, ରାଗିକି ତମ ତମ ହେଇକି ଗଲେ କଣଟା ହବ? କଣଟା ହବ କନି? ହେଁ, ରାଗିବିନି, ରାଗିବିନି? ତ ବୋହୂଟା ପ୍ରବଳ ନାଟକ କରୁଛି, ତୁ ନିଜେ ଆଖିରେ ଦେଖିଲୁନି କେମିତି ନାଟକ କରୁଥିଲା ସେ? ହଁ ଯେ, ଏଇନା ତ ସେ ଖାଇବା କରିନି, ପୁଣି ଆମେ ଦିଟା ଫୁଟେଇ ଖାଇବା କି ଖାଇବାନି? ହେ, ତୁ ମତେ କିଛି କହନା, ମୋର ଭୋକରେ ଏଇଠି ପେଟ କଣ ହେଲାଣି, ଆଉ ତତେ ଏଇଠି ରୋଷେଇ କଥା ପଡିଛି। ଆରେ ମାଲ, ଦିଟା ଫୁଟେଇଲେ ସିନା ଖାଇବୁ, ନହେଲେ କଣ ଖାଲି ଚାଉଳକୁ ଚୋବେଇବୁ କିଲୋ? କେତେବେଳେ ରୋଷେଇ ହବ, ମୁଁ ଯାଇକି ଖାଇବି? ହେଁ, ମୁଁ ତ ଘରକୁ ଆଇଥିଲି ଏମିତି କଣ ଭୋକ ପଛରେ ପଡ଼ିକି ରହିବା ପାଇଁ? ମୁଁ ଆଉ ତତେ କଣ କହୁଥିଲି କି? ସେ ଟୋକଳି ଖଣ୍ଡକ ଏଇ ଭଳିଆ କରିକି ମତେ ଜବତ କରେ ଏଇ ଭଳିଆ। ମୁଁ ଯାଉଛି, ମୁଁ ଯାଉଛି, ଭାତ ହାଣ୍ଡିରେ ଟିକେ ଚାଉଳ ପକେଇ ଦେଇକି ଧୋଇ ଦେଇକି ଭାତଟା ବସେଇ ଦିଏ। ଭାତ ହେଇଗଲେ ତୁ ଟିକେ ଯାଇକି ତରକାରୀଟା କରିଦେବୁ। ଆଉ କାଇଁ ବା କାହିଁକି? ତୁ ସହଜିଆ କାମଟା ଧରିବୁ ଆଉ ମତେ ଦେଖିଲା ବେଳକୁ କଷ୍ଟିଆ କାମ ଧରେଇଦେବୁ। ମୁଁ ଭାତ ବସେଇ ଦଉଛି, ମୁଁ ଚାଉଳକୁ ଧୋଇ ଦେଇକି ଭାତ ବସେଇ ଦଉଛି, ତୁ ତରକାରୀ କରିବୁ, ମୁଁ କରିପାରିବିନି। ଆରେ ମୁଁ ବୁଢୀ ବୟସରେ ଯିବି ନା ମୁଁ ତରକାରୀ ରାନ୍ଧିବା ପାଇଁ? ହଁ, ମୋ ଆଖିକୁ ଦେଖାଯାଉନି ଭଲରେ, ମୁଁ ଯିବି ତରକାରୀ ରାନ୍ଧିବା ପାଇଁ? ତୁ ଟିକେ ରାନ୍ଧିଦେଲେ କଣ ହୁଅନ୍ତା? ତୁ ବୁଢୀ ହେଇଯାଇଛୁ, ମୁଁ ଆଉ ବୁଢୀ ହେଇନି ବୋଧେ? ହେଁ ମଲା, ଯେତେ ଯାହା ହେଲେ ତୋ ବୟସରୁ ମୁଁ ବଡ଼ ନା। ଆଉ ମୋ ଚୁଟିଟା ଦେଖେ, ଏଇ ଆଗେ ପାଚିଗଲାଣି, ତୋ ଚୁଟି ତ ଏବେ ଟହ ଟହ କଳା ଦେଖାଯାଉଛି। ଆଉ ତୁ ଟିକେ କରିଦେବୁ ଟିକେ ତରକାରୀ, ମୁଁ ଟିକେ ଭାତ ବସେଇଦେବି, ମିଶି ମାଶି କରିଦେଲେ ଗଲା, କାମ ଛିଣ୍ଡିବ ଆଉ କଣ। ଥାଉ, ତୁ ମତେ ଏତେ କଥା ଶିଖାନା, ମୁଁ ଭାତ ବସେଇବି କହୁଛି, ତୁ ଯାଇକି ତରକାରୀ ରାନ୍ଧେ। ଆଲୋ, ତୁ ତରକାରୀଟା ରାନ୍ଧି ଦଉନୁ, ମୁଁ ଭାତଟା ବସେଇଦେଲେ ହଉନି କି? କାହିଁକି ତୁ ରାନ୍ଧି ଦଉନୁ, ମୁଁ ଭାତ ବସେଇଦେବି। ଆଲୋ, ମୁଁ ଭାତ ବସେଇ ଦଉଛି। ନାଇଁ ଥାଉ, ମୁଁ ଭାତ ବସେଇ ଦଉଛି। ଆଲୋ, ମୋ ଆଖିକୁ ଦେଖାଯାଉନି, ସେଇଥିପାଇଁ କହୁଛି ମୁଁ ଭାତ ବସେଇ ଦଉଛି, ତୁ ତରକାରୀଟା ରାନ୍ଧିଦେ। ନା ନା ନା, ମୁଁ ଭାତ ରାନ୍ଧିବି, ତୁ ତରକାରୀ ରାନ୍ଧେ। ହଉ ହଉ, ଆମ ଦି ଜଣ ଭିତରେ ବିଲେଇ ଭଳିଆ କାଇଁ ବାଡ଼ିଆ ପିଟା ହବା। ହଉ ହଉ, ମୁଁ ଯାଇକି ଭାତ ବସେଇ ଦଉଛି, ତୁ ଯାଇକି ତରକାରୀ ରାନ୍ଧେ। ହଁ, କଣ କହିଲୁ ବାବା? ମୁଁ କହିଲି ମୁଁ ତରକାରୀ ରାନ୍ଧି ଦଉଛି, ତୁ ଯାଇକି ଭାତ ବସା। ଯା ଯା, ଭାତ ବସିବୁ ଯା। ହଁ, ମୁଁ ଯାଇକି ଭାତ ବସଉଛି, ତୁ ଆସିକି ତରକାରୀ ରାନ୍ଧିବୁ, ବାଗେଇକି ରାନ୍ଧିବୁ କହୁଛି। ଆଜି ସେ ଟୋକଳି ସକାଶୁ ନିଜକୁ ରୋଷେଇ କରିକି ଖାଇବାକୁ ପଡୁଛି। କୋଉଠି ରଖିଲା କଣ, କୋଉଠି ରଖିଲା କଣ ଚାଉଳ ଡବାଟା? ମୁଁ ଖୋଜି ଖୋଜି ପାଉନି। ହେଣେ ପୁଣି ଭାତ ହାଣ୍ଡିରେ ପୁଣି ପାଣି ଫୁଟିଲାଣି। ସେ ଛଟକି ସକାଶୁ ମତେ ଆଜି କେତେ ନାକେଦମ ହେବାକୁ ପଡୁଛି। ଲ ବେଙ୍ଗୁଲି, ବେଙ୍ଗୁଲି, ଲ ଲ ବେଙ୍ଗୁଲି, ଲ ବେଙ୍ଗୁଲି, ଲ ଚାଉଳ ଡବା ଦେ ଲୋ, ପାଣି ଫୁଟିଲାଣି। ଆଜି ସିନା ରୋଷେଇ କରିକି ଖାଇଦେବି, କାଲି ଯେତେବେଳେ ସେ ଛଟକି ଚାଲିଯିବ ତା ବୋପା ଘରକୁ, ମୁଁ କଣ ଏଇନା ଯେତିକି ଦିନ ରହିବି ସେତିକି ଦିନ କଣ ଏଇଭଳିଆ ଖଟିକି ଖାଇବି? ଆଉ ମୋ ଦୁଃଖ ଯାଉନଥିଲା। ସେ ଛଟକି ଯିବା ଆଗରୁ ମୁଁ ଯାଉଛି ପଳେଇ ଯିବି, ମୋର ଆଉ ରହିବାର ନାହିଁ। ଏ ବେଙ୍ଗୁଲି ତାର କେମିତି କରିକି ଖାଉଛି ଖାଉ ଖାଉ। ମୁଁ କଣ ଆ ଘରକୁ ଆଇଥିଲି ଏଇଭଳିଆ ଖଟିକି ଖାଇବି ବୋଲିକା? ମୁଁ ତ ମୋ ଘରେ ବସିଥିଲେ ଗୋଡ଼ ଉପରେ ଗୋଡ଼ ପକେଇକି ବସିକି ଖାଇଥାନ୍ତି। ନା, କାଲି ସେ ଛଟକି ଯିବା ଆଗରୁ ମୁଁ କାଲି ସକାଳୁ ସକାଳୁ ବାହାରିକି ପଳେଇବି। ଲ ବେଙ୍ଗୁଲି, ତ ବୋହୁ ଭଳିଆ କାନ ଫୁଟିଗଲା କିଲୋ? ଆସୁନୁ ଲୋ, ମତେ ଚାଉଳ ଦେବୁ, ଭାତ ହାଣ୍ଡିରେ ପାଣି ଫୁଟିଲାଣି କେତେବେଳୁ। ଏଇ କାହା ଭଉଣୀ ହେଇଛି, ମୁଁ ଆ ଘରକୁ ଆସିକି ଖଟିକି ଖାଇବି, ଖଟିକି। ବୋହୁ ଯଦି ନାଟକ କରିକି ଖାଇବାକୁ ନ କଲା, ତୁ ଟିକେ କରିକି ତ ଭଉଣୀକି ଦବୁନି ଖାଇବାକୁ? ମୁଁ ଗୋଟେ ଦିନ ଅଧେ ଆଇଛି ବୁଲିବା ପାଇଁ, ମତେ କହୁଛି ଭାତ ଯାଇକି ବସା। ମୁଁ ଭାତ ବସେଇବି, ଗିଳିବି, ଏପଟରେ ମୋ ପେଟରେ ନିଆଁ ଜଳିଲାଣି ପୁଣି। ଲୋ ବେଙ୍ଗୁଲି, ଲୋ ଦଉନୁ ଲୋ ଚାଉଳ। ଇଲୋ, କଣ ହେଲା ଲୋ? କାଇଁ ଏଡେ ଜୋର ଚିଲଉଛୁ କନି? ସେ ଫମ୍ପିଡ଼ି ନା କି ଉଠା କପାଳି ଟୋକଳି ଖଣ୍ଡକ କୋଉଠି ଚାଉଳ ପୁରେଇ ଦେଇଛି ଲୋ? ମୁଁ ଖୋଜି ଖୋଜି ପାଉନି। ତୁ ମତେ ଚାଉଳ ଦେ, ମୁଁ ଚାଉଳ ପକେଇଲେ ପୁଣି ଭାତ ହବ ନା ନାଇଁ? ଆଉ ପାଣି କେତେବେଳୁ ଫୁଟିଲାଣି। ତତେ ତ ଡାକୁଛି, ତ କାନକୁ ଶୁଭା ଯାଉନି, କାନ ଯେମିତି ଫୁଟି ଯାଇଛି ତୋର। ହେଲେ ଚାଉଳ ଜାଗା ଏଇଠି ଖୋଜିଲେ କେମିତି ହବ? ଆ ବା ସେ ଘରେ ଥୁଆ ହେଇଛି ଲୋ, ଆ ଯାଉନୁ ନେଇ ଆସିବୁ। ତତେ ତ ସେଇଥିପାଇଁ କହୁଥିଲି ମୁଁ ଭାତଟା ବସେଇ ଦଉଛି, ତୁ ଯାଇକି ତରକାରୀ ଟିକେ କରିଦେଇଥାନ୍ତୁ। ଆଉ ତୁ ମୋ କଥା ଶୁଣିଲେ ତ? ଥାଉ, ମୁଁ ନିଜେ ଚାଉଳ ଖୋଜିକି ବସେଇଦେବି, ତୋର କିଛି କହିବା ଦରକାର ନାହିଁ। ତୁ ତୋର ଆସିକି ତରକାରୀ ରାନ୍ଧିବୁ, ମୁଁ କାହିଁ ରାନ୍ଧିବି? ହଉ, ତ ଭାତଟା ହେଇଗଲେ ମତେ କହିଦେବୁ, ମୁଁ ଆସିକି ତରକାରୀ ରାନ୍ଧିଦେବି। ମରି ଯାଉନୁ ନା ଲୋ ଛଟକି, ଏଇଭଳିଆ ହଇରାଣ କରୁଛୁ ମତେ। ଇଏ ଏଠି ଖଟିକି ଖାଇବଲ ମା, କାଲି ରାତି ପାଇଲେ ମୁଁ ପଳେଇ ଯିବି ଆଗ ବାହାରିକି।
The next day.
ଆଲୋ ବେଙ୍ଗ, ତୁ ସତରେ ପଳେଇ ଯାଉଛୁ? ହଁ, ଯାଉଛି ଆରି, ପଳେଇବି। ଆଉ ମୁଁ ପୁଣି ଆସିବିନି କି? ପୁଣି ଆସିବା। ଇଏ ତୋ ବୋହୂକୁ ଡାକୁନୁ ଲୋ, ସେ ବା କାଳେ ଯାଇଥାନ୍ତା ତା ବୋପା ଘରକୁ, ମୋ ସହିତ ସେଇପଟେ ଦେଇକି ବସରେ ପଳେଇଥାନ୍ତା। ଆଉ ଡାକୁନୁ। ହଁ, ସେ ବା କଣ କହୁଥିଲା ଯିବ ବୋଲିକା।
ମୋ ମାଇକିନା ତା ବାପ ଘରକୁ ଯିବ? ହେଲା ବୋଉ।
ହଁ ରେ ଟୋକା, ତ ମାଗଣା କଣ କାଲି କହୁଥିଲା ତ ତା ଦେହ କଣ ଭଲ ନାହିଁ, ସେ ତା ବୋପା ଘରକୁ ଯିବ ବୋଲି।
କାଇଁ, ମତେ ତ ଏ ବିଷୟରେ କିଛି କହିନି।
କହିନି? ଅର ଅର, ମୁଁ ତାକୁ ଡାକେ, ଡାକେ ତାକୁ। ହଁ ବା, ତୁ ଡାକେ, ଡାକେ ତାକୁ, ଡାକେ। ସେ ମୋ ସାଥିରେ ବସରେ ବସିକି ପଳେଇଯିବ। ମୁଁ ତ ସେଇପଟେ ଦେଇକି ଯିବି, ତାକୁ ସେଇଠୁ ବାଟରେ ଓହ୍ଲେଇ ଦେଇକି ଯିବି। ଆଉ ଡାକେ ତାକୁ। ଲୋ ପୋଡ଼ା ମୁଇଁ, କୁଆଡ଼େ ଗଲୁ କିଲୋ? ଲୋ ଆ ଲୋ ବେଗ ଆ, ତ ମାଉସୀ ଶାଶୁ ପଳଉଛି, I.
ହଁ, ବୁଢ଼ୀ ପଳଉଛି କଣ? ବେଡ଼ିଂ ପତ୍ର ଧରିକି ବାହାରିଲାଣି। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ମାଉସୀ ଶାଶୁ ପଳଉଛ କି? ଏ ହଁ ଲୋ ଛଟକି, ତୋର ତ ଦେହ ଖରାପ, ତୁ ତ ବୋପା ଘରକୁ ଯିବୁ, ଆଉ ତୋ ଶାଶୁ ତ ବସି ଉଠି ପାରୁନି, ଆଉ କାହିଁ ପଡ଼ିକି ରହିବି, ସେଇଥିପାଇଁ ଭାବୁଛି ପଳେଇ ଯିବି ବୋଲି। ଆଉ ହଁ, ବୁଢ଼ୀ ତାହେଲେ ଯାଉଛି ତାହେଲେ, ଆଉ କାହିଁ ମୁଁ ମୋ ବୋପା ଘରକୁ ଯିବି ବା, ମୋର ଆଉ ଯିବାର ନାହିଁ। ହଉ ମାଉସୀ ଶାଶୁ, ମୁଁ ଏଇଠି ଜୁହାର ହେଲି, ପୁଣି ସମୟ ସୁବିଧା ଦେଖିକି ଆସିବ ହେଲା। ହେଲେ ଜୁହାର କଣ ହଉଛି ବା? ତୁ ବାବା ମୋ ସାଥିରେ ଯାଉଛୁ? ହେଁ ନା ହେଲା ଟକଳି, ତ ମାଉସୀ ଶାଶୁ ତ ସେଇପଟେ ଦେଇକି ଯିବ, ଆଉ ତୁ ଗଲେ ତତେ ସେଇଠି ତୋ ବୋପା ଘର ପାଖରେ ଓହ୍ଲେଇ ଦେଇକି ଯିବ। ଆଉ ଯା। ମୁଁ କୁଆଡ଼େ ଯାଉଛି ବା? ମୁଁ କୁଆଡ଼େ ଯାଉନି। ହେଁ କିଲେ, ତୋର ବା ଦେହ ଖରାପ ହଉଥିଲା କାଳେ, ତୁ ବା କାଲିଠୁ କହି ହଉଛୁ ତୋ ବୋପା ଘରକୁ ଯିବୁ ବୋଲିକା, ଆଇନା ମନା କଣ କରୁଛୁ କିଲୋ? ମୁଁ କାଲି କହୁଥିଲି, ହେଲେ ମୋ ଦେହ ଏବେ ଭଲ ହେଇଗଲାଣି, ମୁଁ ବୋପା ଘରକୁ ଯାଉନି। କି କଥା? ତୁ କାଲି ଏତେ ବଡ଼ ଫଡ଼ିଆ ଟେକିଥିଲୁ ତୋ ବୋପା ଘରକୁ ଯିବୁ ବୋଲିକା, ମୁଁ ତତେ ଏଇନା ମୋ ସାଥିରେ ନେଇଯିବି, ସେଇପଟେ ଦେଇକି ତତେ ଛାଡ଼ି ଦେଇକି ଯିବି ବୋଲିକା କହୁଛି, ଆଉ ମନା କଣ କରୁଛୁ କିଲୋ, ତୋ ବୋପା ଘରକୁ ଯିବୁନି? ମୁଁ ଯାଇଥାନ୍ତି, ହେଲେ ମୋ ଦେହ ଏବେ ଭଲ ହେଇଗଲାଣି ବା, ମୁଁ ଆଉ ବୋପା ଘରକୁ ଏଇନା ଯିବିନି। ହେଲେ ହେଇ ଛଟକି, ତୋ ଦେହ ସତରେ ଭଲ ହେଇଗଲାଣି କିଲୋ? ହଁ, ମୋ ଦେହ ପୁରା ଭଲ ଅଛି, ଦେଖୁନା ମୁଁ ଗୋଟା ଠିଆ ହେଇଛି ତମ ଆଗରେ, ମୁଁ ପୁରା ଭଲ ହେଇଗଲିଣି ବା। ହ୍ୟାଲୋ ହ୍ୟାଲୋ ବେଙ୍ଗୁଲି, ଆଉ କଣ କହୁଛୁ? ଆଉ ତ ବହୁତ ପୁରା ଭଲ ହେଇଗଲାଣି, ଆଉ ମୁଁ ଆଉ କାହିଁ ଯିବି? ଆଉ ମୁଁ ବି ରହିଯାଉଛି ବା। ହଁ ହଁ, କଣ କହୁଛୁ ବା? ଆଉ ତୋର ତ ଦେହ ଭଲ ହେଇଗଲାଣି, ତୁ ତ ରହିବୁ, ଆଉ ମୁଁ ଆଉ କାହିଁ ଯିବି? ମୁଁ ବି ଆଉ କିଛି ଦିନ ରହିଯାଉଛି ଲୋ। ରେଗେଡୁଆ, ଆଉ ନେଇଯା ରେ, ଆଉ ବ୍ୟାଗ ଧରିକି ଠିଆ ହେଲୁ କାହିଁକି? ନେଇଯା, ଘରଟା ଭିତରେ ରଖିଦେ, ମୁଁ ଆଉ କିଛି ଦିନ ରହିବି ରେ ଟୋକା, ଯା। ହଁ, ଆ ବୁଢୀ ଏଇନା ଗୋଡ଼ ଟେକିଥିଲା ଯିବ ବୋଲିକା, ଯେମିତି ଶୁଣିଲା ମୁଁ ଯାଉନି ମୋ ବୋପା ଘରକୁ, ସେ ଭଳିଆ ଗାଣ୍ଡି ପାରିକି ବସି ପଡ଼ିଲା, କୁ ଯାଉଛି ଯିବନି ବୋଲିକା। ଆଲା ଠିଆ ଠିଆ କଣ ଭାବୁଛୁ କିଲା? ନା ତ ଭାଇଟା ପାଖରୁ ବ୍ୟାଗ ନେଇକି ଘରଟା ଭିତରେ ରଖିଲ, ମୋର ଆଉ ଯିବାର ନାହିଁ ଏଇନା, ମୁଁ ଆଉ କିଛି ଦିନ ରହିକି ଯିବି ଲୋ। ହଁ, ମୁଁ ରଖିଦଉଛି। ଦିଅ ଆଣ ହେ, ଆଣ ମାଉସୀ ଶାଶୁର ବ୍ୟାଗଟା ଆଣ, ମୁଁ ଘରଟା ଭିତରେ ନେଇକି ରଖିଦିଏ। ରେଗଡୁଆ, ଏ ନେଇକି ତୋ ବ୍ୟାଗଟାକୁ ଦେଲ, ମୋ ବ୍ୟାଗଟାକୁ। ଏତେ କଷ୍ଟରେ ବାହାନା କରିକି କହିଥିଲି ଯେ ମୋ ଦେହ ଖରାପ ଅଛି ବୋଲି ବୋପା ଘରକୁ ଯିବି। ମୁଁ ଭାବିଲି ଏ ବୁଢ଼ୀ ତ ପଳଉଛି, ଆଉ ମୋର ଯିବା କ'ଣ ଦରକାର, ଯାଉଛି ରହିଯିବି। ଯେମିତି ରହିବା କଥା କହିଛି, ହଁ ବୁଢ଼ୀ ଦେଖିଲା ବେଳକୁ ସାଙ୍ଗେ ସାଙ୍ଗେ ତାର କଥା ବଦଳେଇ ଦେଲା। ବେକାର କଲି, ବୋପା ଘରକୁ ପଳେଇ ଯାଇଥିଲେ ଭଲ ହେଇଥାନ୍ତା। କାହିଁକି ମୁଁ ମନା କରୁଥିଲି କେଜାଣି। ଲୋ ଯାଉନୁ ଲୋ, ଠିଆ ହେଇକି ରହିଲୁ। ଆଲୋ ଦେଖିଲୁ ମୋ ବୁଦ୍ଧି କେମିତି କାମରେ ଲାଗିଲା? କହିଲି ହଁ ଲୋ, ମୁଁ ତତେ କ'ଣ କହୁଥିଲି, ସେ ଛଟକି ନାଟକ କରୁଛି ନାଟକ। ଦେଖିଲୁ କେମିତି ତା ନାଟକରୁ ମୁଁ ପର୍ଦା ଫାସ୍ କରିଦେଲି। ଗୋଡ଼ ଟେକିଥିଲା ବୋପା ଘରକୁ ଯିବ ବୋଲିକା, ଦେହ ବାହାନା କରିକି ପୁଣି। ସେ ଚିହ୍ନିନି, ସେ ସିଆଣିଆ ହେଲେ ମୁଁ ଦେଢ଼ ସିଆଣିଆ। ସେ କ'ଣ ଭାବୁଛି କି? ସେ କ'ଣ ତତେ ଭାବିଦେଲା କିଲୋ? ଆଁ ଆରେ ମୁଁ ବା କାଲି ତା ମୁହଁକୁ ଦେଖିକି ଜାଣି ଯାଇଥିଲି ସେ ନାଟକ କରୁଛି ବୋଲି। ହେଲେ ତୁ ମୋ କଥାକୁ ବିଶ୍ୱାସ କରୁନଥିଲୁ, ଏବେ ନିଜ ଆଖିରେ ଦେଖିଲୁ ତ? ଭଲା ସିଏ ଏମିତି ନାଟକ କରୁଥିବ ବୋଲି କିଏ ଜାଣିଛି ବା? ଯୋଉ ଭଳିଆ କୁନ୍ଥଉଥିଲା କାଲି, ମତେ ଲାଗିଲା ସତରେ ତା ଦେହ ଖରାପ ଅଛି ବୋଧେ, ବୋପା ଘରକୁ ପଳେଇଯିବ, କିଛି ଦିନ ରହିକି ଆସିବ ବୋଧେ। ଆଉ ସେଇଥିପାଇଁ ତ ତତେ କାଲି କହୁଥିଲି। ହେ ତୁ ପାଟି କନା, ମୁଁ ଭଲ ଭାବରେ ଜାଣିଛି ସେ ଛଟକି ନାଟକ କରୁଛି। ମାଲା ତୁ ଦେଖିଲୁନି ସେ କେଡ଼େ ଜୋରେ କୁନ୍ଥଉଥିଲା? ହେଇଥିବ ବୋଧେ ତା ଦେହ ଖରାପ। ତୁ ଏମିତି ରାଗିଲେ କଣଟା ହବ? ଆଉ ଚାଲୁ ଆମେ ରୋଷେଇ କରିକି ଖାଇଦେବା। କଣ ବା କଣ? ଆଲେ ମତେ ଅନଉଛୁ କଣ ଯେ? ଅନେଇବିନି? ମତେ ତୋ ଉପରେ ରାଗ ଚିଡୁଛି, ରାଗ। କାଇଁ ମୁଁ କଣଟା କରିଦେଲି ବା ମୋ ଉପରେ ରାଗ ଚିଡୁଛି ତତେ ଏତେ? ହଇ, ମୋ କଥା ତୁ ବିଶ୍ୱାସ କରୁନୁ ବୋଲି ସେଇଥିପାଇଁ ରାଗ ଚିଡୁଛି। ମୁଁ ତତେ କହୁଛି ସେ ଛଟକି ନାଟକ କରୁଛି। କାଲି ପର୍ଯ୍ୟନ୍ତ ଭଲ ଥିଲା, ଆଜି ଏମିତି ଭାରି କୁନ୍ଥେଇ ପଡ଼ିକି ତା ଦେହ ଖରାପ ହେଇଯାଉଛି। ମୁଁ ଭଲ ଭାବରେ ଜାଣିଛି ସେ ଛଟକି ନାଟକ କରୁଛି। ଯଦି ମୋ କଥା ତତେ ବିଶ୍ୱାସ ନ ହଉଛି, ମୁଁ ଯେମିତି ଯେମିତି କହୁଛି ତୁ ସେମିତି ସେମିତି କର, ବୁଝିଲୁ? ହଉ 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 ହଉ, ତୁ ରାଗେନା। କଣ କରିବି କହୁନୁ କହ। ଶୁଣେ, କାଲି ମୁଁ କହିବି ମୁଁ ମୋ ଘରକୁ ପଳେଇ ଯିବି ବୋଲିକା, ତୁ ସେତେବେଳେ କଣ କହିବୁ କହିଲୁ? ଆଉ ଯାଉଛୁ ଯଦି ତାହେଲେ ଛଟକିକୁ ନେଇଯା ସାଥିରେ। ସେଇପଟେ ତ ତୋ ଗାଁକୁ ଯିବୁ, ତା ଗାଁ ପଟେ ହେଇକି ତାକୁ ନେଇକି ସେଇଠି ଛାଡ଼ି ଦେଇକି ଯିବୁ। ଆଉ ସେମିତି କହିଲେ କଣଟା ହବ? ତୁ ଖାଲି ସେମିତି କହିକି ଦେଖେ ଆଗକୁ କଣ ହଉଛି, ବଳେ ଜାଣିଯିବୁନି କି? ହେଲେ ମୁଁ ଗୋଟେ କଥା ବୁଝିପାରୁନି, ସେ ଟୋକଳି ନାଟକ କରୁଥିଲା କାହିଁକି? ତୁ ଏପର୍ଯ୍ୟନ୍ତ ବୁଝିପାରିଲୁନି? କାମ କରିବାକୁ ପଡିବ ବୋଲିକା କାମ। ସିଏ ଏଇନା ଯେବେ ଯେବେ ଏଇଭଳିଆ ନାଟକ କାଢିବ, ତାର ଉପଚାର ମୁଁ ବି ରଖିଛି। କଷିକି ତ ପାଣି ମାରି ଦେଇଥିବି। ଆଉ ହେଇ ଶୁଣୁନ ବେଗୁଲି, ଏବେ ତ ମୁଁ ଆଉ କିଛି ଦିନ ରହିବି, ବୁଝିଲୁ କି? ଦି ଜଣ ମିଶିକି ତାକୁ ଏକାଥରେ ଜନ୍ତି ଦବା ନା କଣ କହୁଛୁ? ଏ ହଁ ବା, ସେ ଟୋକଳି ଖଣ୍ଡକ ମତେ ଯେତିକି ନାକରେ ନାକେ ଦମ କରିକି ରଖିଛି, ତାକୁ ଯଦି ଆମେ ଦି ଭଉଣୀ ମିଶିକି ନ ଜନ୍ତିଲେ ଆଉ ହବନି।
ଆଲୋ, ତୁ ଆଜି ଥିଲୁ ବୋଲିକା ସିନା ତା ସତଟା ସାମ୍ନାକୁ ଆସିଲା, ନହେଲେ ତ ମୁଁ କେବେ ଜାଣିପାରିନଥାନ୍ତି ଲୋ। ଆଲୋ, ସେଇଥିପାଇଁ ମୁଁ ତତେ ବୁଦ୍ଧି ଖଟେଇକି କହିଥିଲି, ମୁଁ ଯେମିତି କରୁଛି ତୁ ଖାଲି ଦେଖେ, ଦେଖି ଚାଲେ କଣ କଣ ହଉଛି। ମୁଁ ବା ତା ଚଟିକି ବଣିଆ ଶୋଇଆ ଦେଖିକି କାଲି ମୁଁ ଜାଣି ଯାଇଥିଲି ସେ ଟୋକଳି ଖଣ୍ଡକ ନାଟକ କରୁଛି ଲୋ। ସେ ଏଇନା ମନେ ମନେ କଣ ଭାବୁଥିବ କହିଲୁ? ମୁଁ କାଇଁ ମନା କରୁଥିଲି ମୋ ବୋପା ଘରକୁ ଯିବା ପାଇଁ କେଜାଣି, ପଳେଇଥିଲେ ଭଲ ହେଇଥାନ୍ତା। ମୁଁ କେତେ ବଡ ଉଦ୍ଧତ ମାଇକିନା, ସେ ଛଟକି ମତେ ଚିହ୍ନିନି।
6 months later.
ଏ ଆଲୋ ମାଉସୀ, ଏ ସିଆଡ଼େ ବସ୍ ଛାଡ଼ିଦବ ବା।
ଆଲୋ, ଆଉ କିଛି ଦିନ ରହିଯାଇଥିଲେ ହେଇନଥାନ୍ତା? ଆଲୋ, ମୋର ବି ଭାରି ଇଚ୍ଛା ଥିଲା ଲୋ ରହିବା ପାଇଁ, ହେଲେ କଣ କରିବି, ଖବର ଆସିଲାଣି ବା, ନଗଲେ ହବନି ଲୋ, ସେଇଥିପାଇଁ ପଳଉଛି। ଆଉ ତୁ ବ୍ୟସ୍ତ ହନା ବା, ମୁଁ ପୁଣି ଆସିବିନି କି? ଆଉ ହେଲା ଛଟକି, ମୁଁ ଯାଉଛି ହେଲା। ଆଉ ମୁଁ ଯାଉଛି ବୋଲିକା ଗଣ୍ଡି କାଢିକି ଏପଟ ସେପଟ ହେଇକି ଥେଇ ଥେଇ ହେଇକି ବୁଲିବୁନି ଲୋ। ତ ଶାଶୁକୁ ଟିକେ ଦେଖା ଚାହାଁ କରିବୁ। ତୁ ବୁଢୀ 6 ମାସ ରହିକି ମତେ ଯେତିକି ହଇରାଣ କରିଛୁ, ଇଚ୍ଛା ହଉଛି ତୋର ବେକଟାକୁ କୁକୁଡ଼ା ଭଳିଆ ମୋଡ଼ି ଦିଅନ୍ତି। ଯାଉଛି ରେ ରାତି ଟୋକା, ଯେତିକି ଦିନ ରହିଲି ତ ପାଖେ ପଶିଲୁନି, ଖାଲି ବୋଉ ପାଖରେ ଗେଞ୍ଜି ହେଇଯା। ହଉ ହଉ, ମୁଁ ଯାଉଛି ଏବେ ହେଲା, ପୁଣି କେବେ ଗୋଟେ ଦେଖିକି ସୁବିଧା ଦେଖି ଆସିବି। ଆଉ ତୁ ବୁଢୀ, ଠାକୁରଙ୍କୁ ଡାକୁଛି, ତୁ ଆଉ କେବେ ଆମ ଘର ଦୁଆର ମୁହଁ ମାଟି ମାଡ଼ନା। ଆରେ ଛଟକି, କଣ କହୁଛୁ କିଲୋ? ହେଁ, ନା ନା, କଣ କହିବି? ହଉ ହଉ, ସୁବିଧା ଦେଖିକି ଆସିବ ହେଲା। ତୁ ଛଟକି କେତେବେଳେ ବି ମତେ ହୃଦୟରେ ଡାକୁନଥିବୁ, ମୁଁ ଜାଣିଛି ଭଲ ଭାବରେ, ଖାଲି ଉପରେ ମନରେ ପାଣି ଛିଞ୍ଚୁଛୁ। ହଉ ଲୋ ବେଙ୍ଗୁଲି, ମୁଁ ଯାଉଛି। ଯାଉଛି, ତୁ ତୋର ଧ୍ୟାନ ରଖୁଥିବୁ, ଆଉ ମଝିରେ ମଝିରେ ମୁଁ ଫୋନ କଲେ ଉଠେଇବୁ ଫୋନ। ଏଥରକ ଏଇ ବୁଢ଼ୀର ଫୋନକୁ ଯଦି ମୁଁ ପାଣିରେ ଯଦି 10 ଥର ବୁଡ଼େଇ ନ ଦେଇଛି, ତାହେଲେ ମତେ କହିବ। ସେଇ ଫୋନ ସକାଶୁ ଏ ବୁଢ଼ୀ ଖଣ୍ଡକ ତା ଭଉଣୀକୁ ଡାକିକି ମତେ ଏତେ ହଇରାଣ କରିଛି 6 ମାସ ପର୍ଯ୍ୟନ୍ତ, ମୁଁ ଛାଡ଼ିବି? ଏଇ ଚାଲେ ଚାଲେ ରେ ଗେଡୁଆ, ସିଆଡ଼େ ପୁଣି ବସ୍ ଛାଡ଼ିଦବ। ଚାଲେ ଚାଲେ, ବେଗେ ମତେ ଛାଡ଼ିକି ଆସିବୁ।